ମହାନଦୀ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଉପରମୁଣ୍ଡରେ ପାଣି ଅଟକାଇ ଛତିଶଗଡ଼ ଭୁଲ କରିଛି ଏବଂ ଶିଳ୍ପକୁ ପାଣି ଦେଉଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂ ଛତିଶଗଡ଼କୁ ମହାନଦୀ ପାଣି ବ୍ୟବହାର କରିବାରେ କେହି ଅଟକାଇ ପାରିବେ ନାହିଁ ବୋଲି କହିବା ପରେ ରାଜ୍ୟ ବିଜେପି ତାର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିଛି। ସେପଟେ ବିଜେଡି କହିଛି, ଆନ୍ତରିକତାର ସହ କେନ୍ଦ୍ରମନ୍ତ୍ରୀ ଏହି ମନ୍ତବ୍ୟ ରଖୁନାହାନ୍ତି, ବରଂ ବାଧ୍ୟବାଧକତାରେ ଏଭଳି କହୁଛନ୍ତି।
ମହାନଦୀର ଉପର ମୁଣ୍ଡର ପାଣି ଛତିଶଗଡ଼ ଯେତିକି ଆମକୁ ଦେବା କଥା ତାକୁ ଅଟକେଇକି ରଖୁଛି। ଛତିଶଗଡ଼ ସେଠି ଜଳସେଚନ 2000 ହେକ୍ଟର ତଳ ଦେଖେଇ ଶିଳ୍ପ ସଂଗଠନ ପାଇଁ ପାଣି ଦଉଛି, ତେଣୁ ପାଣି ଅଧିକା ରଖୁଛି, ଓଡ଼ିଶାକୁ ତଳେ ପାଣି କମ ଆସୁଛି।
ମହାନଦୀ ଶୁଖିବା କାରଣରୁ ଓଡ଼ିଶା କ୍ଷତିଗ୍ରସ୍ତ ହେଉଛି କି ନାହିଁ, ଛତିଶଗଡ଼ ମହାନଦୀର ପାଣି ଅଟକାଉଛି କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏବେ ବିଜେପି ଛତିଶଗଡ଼କୁ ଦୋଷୀ କରିଛି। ପୂର୍ବରୁ ରାଜ୍ୟ ସରକାରଙ୍କୁ ଏଥିପାଇଁ ଦାୟୀ କରୁଥିବା ବିଜେପି ଏବେ ଛତିଶଗଡ଼ ସରକାରଙ୍କୁ କାଠଗଡ଼ାକୁ ଟାଣିଛି।
ଛତିଶଗଡ଼ ଏ କାମକୁ ଭୁଲ କରୁଛି, ଏଥିରେ କୌଣସି ଦ୍ୱିମତ ନାହିଁ। ମୁଁ ଏହାକୁ କେବେ ବି ହେଜିଟେସନ କରିନି ଅସହମତି ହେବାରେ। ଆଲୋଚନା ଦରକାର, ଛତିଶଗଡ଼ ଉପରେ ଚାପ ପକେଇବା ଦରକାର। ଆଲୋଚନା କରିକି ଆମର ଆବଶ୍ୟକତା ନନ୍ ମନସୁନ ସମୟରେ ଯେତିକି ପାଣି ଦରକାର ତାକୁ ଛଡ଼େଇବା ଦରକାର ଛତିଶଗଡ଼ରୁ। ଇଏ ଏକ ନମ୍ବର କାମ। ଓଡ଼ିଶା ସରକାର କହିଲେ ଟ୍ରିବ୍ୟୁନାଲ କର, ଟ୍ରିବ୍ୟୁନାଲ କର, ଟ୍ରିବ୍ୟୁନାଲ ହେଇଗଲା। ଟ୍ରିବ୍ୟୁନାଲ ପରେ
ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତିର ସଫଳତା ବୟାନ କରୁଥିବା ବେଳେ ସମ୍ବଲପୁରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏଭଳି ମନ୍ତବ୍ୟ ଦ୍ୱିତୀୟ ଥର ପାଇଁ ସାମ୍ନାକୁ ଆସିଛି। ସେପଟେ ଧର୍ମେନ୍ଦ୍ରଙ୍କ ଆଭିମୁଖ୍ୟ ପରିବର୍ତ୍ତନ ନେଇ ବିଜେଡି ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଜେପିର ଅଭିପ୍ରାୟ ସମ୍ପର୍କରେ ବୟାନ ରଖିଛି। କହିଛି, ଏହା ଆନ୍ତରିକତା ନୁହେଁ ବରଂ ବାଧ୍ୟବାଧକତା।
2.5 ବର୍ଷ ତଳେ ଯଦି ଏଇ କଥାଟି ସେ କହିଥାନ୍ତେ, ତାହେଲେ ଆହୁରି ଅଧିକ ଆନନ୍ଦିତ ଆମେ ହେଇଥାନ୍ତୁ। କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ଏକଥା କହିବା ପଛରେ ତାଙ୍କର ଆନ୍ତରିକତା କମ୍, ବାଧ୍ୟବାଧକତା ବେଶୀ। ଯେହେତୁ ଆମର ଯେଉଁ ଦ୍ୱିତୀୟ ପର୍ଯ୍ୟାୟର ଆନ୍ଦୋଳନ ଲୋକମାନଙ୍କୁ ଆକର୍ଷିତ କଲା ଏବଂ ମୁଣ୍ଡ ଉପରେ ବିଭିନ୍ନ ରକମର ନିର୍ବାଚନ ଅଛି, ବିଜେପିର ନିର୍ବାଚନରେ ଏସବୁ ସମସ୍ୟା ସତ୍ତ୍ୱେ ସେମାନଙ୍କର ଶୋଚନୀୟ ପରାଜୟ ଘଟିଲା। ଏସବୁକୁ ଆଖିରେ ରଖି ଏବଂ ବିଭିନ୍ନ ରକମର ନିର୍ବାଚନରେ ଯେଉଁ ବିପର୍ଯ୍ୟୟ ଘଟୁଛି ଭାରତୀୟ ଜନତା ପାର୍ଟିର, ତାକୁ ଆଖିରେ ରଖି ବର୍ତ୍ତମାନ ମାନ୍ୟବର କେନ୍ଦ୍ରମନ୍ତ୍ରୀ ହୁଏତ ବିଜେଡ଼ି କହୁଥିବା କଥାଟିକୁ ମୁହଁରେ କହୁଛନ୍ତି, କିନ୍ତୁ ହୃଦୟରୁ କହୁଛନ୍ତି କି ନାହିଁ ମୋର କାହିଁ ଟିକେ ବ୍ୟକ୍ତିଗତ ଭାବେ ସନ୍ଦେହ ଅଛି।
ମହାନଦୀରେ ଜଳପ୍ରବାହ କମିବା କାରଣରୁ ରାଜ୍ୟର 15ଟି ଜିଲ୍ଲା ପ୍ରଭାବିତ ହୋଇଛି ଓ 2019 ନିର୍ବାଚନ ପୂର୍ବରୁ ମହାନଦୀ ଏକ ପ୍ରମୁଖ ମୁଦ୍ଦା ହେବ ବୋଲି ଆକଳନ କରାଯାଉଥିବା ବେଳେ ବିଜେପିର ଆଭିମୁଖ୍ୟ ପରିବର୍ତ୍ତନ ବିଜେଡିକୁ ଆକ୍ରମଣ ପାଇଁ ସୁଯୋଗ ଦେଇଛି।
ଯଦି ସେ ଆନ୍ତରିକ ଭାବରେ ଏକଥା କହୁଥାନ୍ତି, ତେବେ ତୁରନ୍ତ ସେ ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ, ସଂଘୀୟ ଦାୟିତ୍ୱ ନିର୍ବାହ କରନ୍ତୁ ଏବଂ ଛତିଶଗଡ଼ରେ ଯେହେତୁ ବିଜେପି ଶାସିତ ସରକାର ଅଛି, ସେ ତାଙ୍କୁ ପରାମର୍ଶ ଦିଅନ୍ତୁ, ଯେଉଁ ବେଆଇନ ନିର୍ମାଣ ଗୁଡ଼ିକ ଅଛି ତୁରନ୍ତ ବନ୍ଦ କରନ୍ତୁ।
15ଟି ଜିଲ୍ଲାରେ 1500 କିଲୋମିଟରରୁ ଅଧିକ ପଦଯାତ୍ରା ଯେତେବେଳେ ଚରମ ସୀମାରେ ପହଞ୍ଚିଛି, ଏହା ଏକ ପ୍ରଭାବୀ ଅବସ୍ଥା ତିଆରି କରିଛି, ସେତିକି ବେଳେ 2 ବର୍ଷ ତଳର ତାଙ୍କର ଓଡ଼ିଶା ପ୍ରତି ଅସହଯୋଗ ଏବଂ ଛତିଶଗଡ଼ର ସ୍ୱର ସହିତ ମିଶେଇକି ବିଭିନ୍ନ ସମୟରେ ଯେଉଁ କଥା ରଖି ଆସିଥିଲେ, ଆଜି ଯେଉଁ ସ୍ୱୀକାରୋକ୍ତି ହେଇଛି ସେ ସ୍ୱୀକାରୋକ୍ତିରେ ଟିକେ ବାସ୍ତବତା କମ୍ ଲାଗୁଛି, ଛଳନା ଟିକେ ଅଧିକ ଲାଗୁଛି।
ମହାନଦୀ ଜଳକୁ ବ୍ୟବହାର କରିବାରେ ଛତିଶଗଡ଼କୁ କେହି ଅଟକାଇ ପାରିବେ ନାହିଁ ବୋଲି ରମଣ ସିଂ ବୟାନ ଦେବା ପରେ ଓଡ଼ିଶାରେ କଡ଼ା ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଆଉ ଏହି ଘଟଣା ପରେ ଆଭିମୁଖ୍ୟ ପରିବର୍ତ୍ତନ କରିଥିଲା ବିଜେପି। ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।